ଓଡ଼ିଆ ବାଦଶାହ କହିଲେ ଯାହାକୁ ବୁଝାଏ ଅଜିତ ଦାସ, ଘରେ ଘରେ ପରିଚିତ ସେଇ ନାଁ। ଆଜି ଆମେ ଆସି ପହଞ୍ଚିଥିଲୁ ତାଙ୍କ ଘରେ, ଯିଏ ଅଛନ୍ତି ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଛାତ୍ର ଜଣେ। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ। ପ୍ରଥମେ ସ୍ୱାଗତ କରିବା ଏନ୍ଏନ୍ଏସ୍ ଓଡ଼ିଆକୁ।
ହଁ, ନମସ୍କାର।
ଓଡ଼ିଶାର ବାଦଶାହ କହିଲେ ଅଜିତ ଦାସକୁ ବୁଝାଏ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଆଜ୍ଞା।
କ'ଣ କହିବେ, ଆପଣଙ୍କ ସହିତ ସିଏ ଏବେ ନାହାନ୍ତି, ସ୍ମୃତିରେ କ'ଣ କହିବେ?
ସ୍ମୃତି ଆଉ କ'ଣ, 47 ଇୟର୍ସ, 47 ବର୍ଷ ଆମେ କାଟିଥିଲୁ ଏବଂ ବହୁତ ଘାତ ପ୍ରତିଘାତରେ ଏ ଷ୍ଟ୍ରଗଲ୍ କରି ଆସିକରି ଗୋଟେ ଲେଭେଲରେ ପହଞ୍ଚିଥିଲେ। ସେତେବେଳେ ଚାଲିଗଲେ। ରହିଥିଲେ ଆହୁରି ତାଙ୍କର ଏବେ ସବୁ ଆୱାର୍ଡ଼ ହଉ କି ତାଙ୍କର ଯେତିକି ଅନୁଭବ ଅନୁଭୂତି ଅଛି, ତାର ପରିକାଷ୍ଠା ପରାକାଷ୍ଠା ଜଣା ପଡ଼ିଥାନ୍ତା। ସେତେବେଳେ ପଳେଇଗଲେ ଏବଂ ଏଇ ଦୁଃଖର କଥା। ଯିଏ ହେଲେ ଯିବେ, କିନ୍ତୁ ଆଉ 5 ବର୍ଷ ଭଲ ଥିଲେ, କିଛି ସଫର କରିନଥିଲେ, କୋଭିଡ଼ ତାଙ୍କୁ ନେଇଗଲା।
ଜାଣିଥିବେ, ଜୀବନ୍ତ ଅଭିନୟ ମାଧ୍ୟମରେ ଦର୍ଶକକୁ ବାନ୍ଧି ରଖିଥିଲେ। ଓଡ଼ିଆ ଫିଲ୍ମ କହିଲେ ତାଙ୍କୁ ବୁଝାଉଥିଲା। ସେ ବାପା କ୍ୟାରେକ୍ଟର ଦେଖନ୍ତୁ, ସେ ଭାଇ କ୍ୟାରେକ୍ଟର ଦେଖନ୍ତୁ। ଆଉ ତାଙ୍କ ଛାତ୍ର ସହିତ ଆମେ କଥା ହେବା, କେମିତି ରହିଥିଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାହାଣୀ।
ସର୍ବପ୍ରଥମେ ନମସ୍କାର, ମୁଁ ବିଭାସ। ମୋର ଅଭିନୟ ଜର୍ଣ୍ଣି ଆରମ୍ଭ ହୋଇଥିଲା ଏଇ ଘରୁ, ଏଇ ଇନଷ୍ଟିଚ୍ୟୁଟ୍ରୁ। 2014 ମସିହା ଏପ୍ରିଲ 11ରେ ମୁଁ ଜଏନ୍ କରିଥିଲି ସାର୍ଙ୍କର ଇନଷ୍ଟିଚ୍ୟୁଟ୍, ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର। ମୋର ଜର୍ଣ୍ଣିରେ ପ୍ରଥମରୁ ସବୁବେଳେ ସବୁ ଭୁଲରୁ, ସବୁ ଯେଉଁଠି ମୁଁ ନ ଜାଣିଥାଏ ସେ କ୍ଷେତ୍ରରୁ ବି ସାର୍ ଗାଇଡ଼ କରି ଆସିଛନ୍ତି କି ଏଇଟା ଠିକ୍, ଏଇଟା ଭୁଲ, ଏଇଟା କର, ଏଇଟା କରେ। ଆଉ ଯେଉଁ ଜିନିଷଟା ମୁଁ ଭାବୁଥିଲି କି ହଁ, ମୁଁ କରିପାରିବି, ଆଉ ସାର୍ ସବୁବେଳେ ମୋର ଗୋଟେ ଗୁଣ ଭଲ ପାଆନ୍ତି, ମୁଁ ଓଭର କନଫିଡେଣ୍ଟକୁ। ମୁଁ ସେତେବେଳେ ବହୁତ ମ୍ୟାଚୁର୍ ଏଜ୍ରେ ମୁଁ ବହୁତ ଓଭର କନଫିଡେଣ୍ଟ। ସାର୍ କୁହନ୍ତି, ସେଇଟା ଭଲ, ବଟ୍ କିନ୍ତୁ ତାକୁ ତୁ କଣ୍ଟ୍ରୋଲ କରିପାରିବୁ ଆଣ୍ଡ କର। ଆଉ ସାର୍ ମୋର ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି, ପ୍ରଥମ ଦିନ ସାର୍ ମୋତେ ଗୋଟେ ଛୋଟ କ୍ୟାରେକ୍ଟର ଦେଇଥିଲେ। ଗୋଟେ ଡ୍ରାମା ଆମର ଚାଲିଥିଲା, ପୋଲିସ କ୍ୟାରେକ୍ଟର ମୁଁ କରିଥିଲି। ଆଣ୍ଡ ମୁଁ କହିଥିଲି, ସାର୍, ମୁଁ କରିପାରିବି କି? ମୁଁ ତ କେବେ କରିନି। ସାର୍ କହିଲେ, ତୁ କରିପାରିବୁ। ଦେନ୍ 2-3 ମାସ ପରେ ସଡନଲି ତପସ୍ୱିନୀ ଆସିଲା, ଗୋଟେ ବହୁତ ମେଜର କ୍ୟାରେକ୍ଟର ଉପରେ ମୋତେ ସାର୍ ଦାୟିତ୍ୱ ଦେଇଥିଲେ। ଆଣ୍ଡ ସାର୍ ମୋ ପଛରେ ବହୁତ ଲାଗିଥିଲେ, ବହୁତ ବାଡ଼େଇଥିଲେ, ବହୁତ ଗାଳି ବି କରିଛନ୍ତି, ବଟ୍ ସେ ଗାଳିଟା ତାଙ୍କର ଭଲ ପାଇବା ଥିଲା, ଯେଉଁଟା ଆଜି ମୁଁ ବୁଝୁଛି। ଆଣ୍ଡ ସେଇଦିନରୁ ଜର୍ଣ୍ଣି ମୋର ସାର୍ଙ୍କ ପାଖରେ 2 ବର୍ଷ, ମୁଁ 2.5 ବର୍ଷ ରହିକି ଥିଏଟର କରିଛି। ଇଭିନ୍ ଯେତେବେଳେ ମୁଁ ଇନଷ୍ଟିଚ୍ୟୁଟ୍ରୁ ବାହାରେ ରହିଲି ବି ବା ଆସିକି ମୁଁ ଏଠି ଥିଏଟର କରେ। ଆମ ରିହର୍ସାଲ୍ ଯେମିତି 15 ଦିନ, 20 ଦିନ ରିହର୍ସାଲ୍ ହୁଏ ଆଣ୍ଡ ପ୍ଲେ ଆମେ କରୁ। ଆଣ୍ଡ ଅବଭିୟସଲି ମୋର ସବୁ ଶ୍ରେୟ ଦେବି, ଆଜି ମୁଁ ଯେଉଁ ଗୋଟେ ବି ପାହାଚ କି ଟିକେ ମୁଁ ଆଗକୁ ବଢ଼ିଛି, ଗୋଟେ ପାଦ ହଉ, ମୁଁ ସେ ଶ୍ରେୟ ଦେବି ମୋ ଗୁରୁ ଅଜିତ ସାର୍ଙ୍କୁ। ଆଣ୍ଡ ତାଙ୍କରି ପାଇଁ ଆଜି ମୁଁ ବନିପାରିଛି।
ବିଭାସ ବାବୁ, ଅଜିତ ସାରଙ୍କ ସହିତ ଶେଷ ଫିଲ୍ମ କ'ଣ ରହିଥିଲା ଆଉ କେତେ କର୍ପୋରେଟରେ ଆପଣ ଫିଲ୍ମଟା କରିଥିଲେ?
ହଁ, ସାର୍ଙ୍କ ସହିତ ମୋର ପ୍ରଥମ ଆଉ ଶେଷ ଫିଲ୍ମ ଥିଲା ମନର ମାନସୀ, ଯେଉଁଟା ମୋ ଜୀବନର ପ୍ରଥମ ଡେବ୍ୟୁଟାଣ୍ଟ ଫିଲ୍ମ ଥିଲା। ଆଣ୍ଡ ମୋର ସେଇଟା ସ୍ୱପ୍ନ ବି ଥିଲା, ସାର୍ଙ୍କ ସହିତ ଅଭିନୟ କେମିତି କରିବା ପାଇଁ ସୁଯୋଗ ପାଇବି। କାହିଁକିନା ଗୁରୁ ହିସାବରେ ତାଙ୍କ ସହିତ ମିଶିଲି, ଗୋଟେ ବାପା ହିସାବରେ ସ୍ନେହ ତ ପାଇଲି, ବଟ୍ ଜଣେ କୋ ଆକ୍ଟର ହିସାବରେ, କାହିଁକିନା ଯାହାଙ୍କୁ ମୁଁ ଛୁଆଟି ବେଳୁ ଟିଭିରେ ଦେଖି ଆସୁଥିଲି, ତାଙ୍କ ସହିତ କେବେ ଅଭିନୟ କରିବାକୁ ସୁଯୋଗ ପାଇବି। ଆଣ୍ଡ ପାଇଲି ସେ ସୁଯୋଗ। ଆଉ ଯେମିତି କହିଲେ କୋଅପରେଟ୍, କାହିଁକିନା ସେ ଫିଲ୍ମର ଡିରେକ୍ଟର ହିଁ ଥିଲେ ସାର୍ଙ୍କ ଷ୍ଟୁଡେଣ୍ଟ। ସୋ ସାର୍ଙ୍କର ଯେତେବେଳେ ସିନ୍, ସମସ୍ତେ ଚୁପଚାପ ବସି ପଡ଼ିବେ, ସାର୍ ସ୍କ୍ରିପ୍ଟ ଧରିବେ, ଲାଇଟ୍, କ୍ୟାମେରା, ଡିରେକ୍ସନ୍, ଏଭ୍ରିଥିଙ୍ଗ ସାର୍ଙ୍କ ଅନୁସାରେ ଚାଲିବ। ଆଣ୍ଡ ସାର୍ଙ୍କର ମାହୋଲ କିଛି ଅଲଗା, ସାର୍ଙ୍କ ଉପସ୍ଥିତିରେ ମାହୋଲ କିଛି ଅଲଗା।
ଏବେ ଅଭିନୟ କଲାବେଳେ ସାରଙ୍କ କଥା କେତେ ମନେ ପଡ଼େ ଆପଣଙ୍କର?
ଅବଭିୟସଲି, କାହିଁକିନା ଆରମ୍ଭ ଯେତେବେଳେ ମୁଁ ମୋର ଛୁଆଟି ବେଳୁ 3-4 ବର୍ଷ ବୟସରୁ ଯେତେବେଳେ ମୁଁ ନାଚ ବାଚ ବି କରୁଥିଲି, ସେତେବେଳୁ ସ୍ୱପ୍ନ ରଖିଲି ମୁଁ ହିରୋ ହେବି, ଆକ୍ଟର ହେବି। ତ ଯେତେବେଳେ ଏଇ ସ୍ୱପ୍ନକୁ ହାତ ଧରିକି ଆଗକୁ ନେଇଯିବା ଲୋକ ହେଲେ ଅଜିତ ସାର୍, ମୋ ଗୁରୁ, ତ ତାଙ୍କୁ ତ କେବେ ଭୁଲି ହେବନି। ମୋର ଯଦି ଏ ସ୍ୱପ୍ନକୁ ଆଗକୁ ନେଇଛନ୍ତି, ଆଣ୍ଡ ମୋର ଏଇ ସ୍ୱପ୍ନ ପୂରଣ କରିବା ପାଇଁ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ସୋ ମୁଁ ଯେତିକି ମୋ ସାର୍ଙ୍କୁ ମିସ୍ କରୁଛି, ମୋ ଫ୍ୟାମିଲି ବି ସେତିକି ମିସ୍ କରନ୍ତି। କାହିଁକିନା ମୋର ପ୍ରତ୍ୟେକ ଡ୍ରାମାରେ ସାର୍, ମୁଁ କେନ୍ଦୁଝରରୁ ଘର ଲୋକ ଆସିକି ଏଇଠି ଗାଡ଼ି କରିକି ଆସିକି ଦେଖିକି ଯାଆନ୍ତି, ସାର୍ଙ୍କ ସହିତ ମିଶନ୍ତି, ମ୍ୟାଡ଼ାମଙ୍କ ସହିତ ମିଶନ୍ତି। ଆଣ୍ଡ ସାର୍ ମ୍ୟାଡ଼ାମ୍ ମୋ ଦୁଇ ଜଣ ଭଉଣୀକୁ ବହୁତ ଭଲ ପାଆନ୍ତି। ଆମର ଯେତେବେଳେ ଡ୍ରାମା ଆରମ୍ଭ ହୁଏ, ୱେଲକମ୍ରେ ମୋ ଦିଦି ମାନେ ଥାଆନ୍ତି। ସୋ ମୋ ଘର ଲୋକ ବି ମିସ୍ କରନ୍ତି ସାର୍ଙ୍କୁ, ମୁଁ ବି ବହୁତ ମିସ୍ କରେ। ଆଉ ଏ ଜାଗା କେବେ ବି ମୁଁ ବଞ୍ଚିଥିଲା ଯେ ପୂରଣ ହେଇପାରିବନି।
ବିଭାସ ବାବୁ, ଆମେ ଟିକେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଯେତେବେଳେ ଆପଣ ଦେଖୁଛନ୍ତି ସାର୍ ଛାଡ଼ି ଯାଇଥିବା ପୁରୁଣା ଫିଲ୍ମ, ସେତେବେଳେ କେମିତି ମନରେ ଗର୍ବ ଫିଲ୍ ହେଉଛି?
ମୁଁ ପ୍ରାୟ ଦେଖିବା ପାଇଁ ଆଭଏଡ଼ କରେ, କାହିଁକିନା ବହୁତ ସ୍ମୃତି, ଅନେକ ସ୍ମୃତି। ସେ ଖାଲି ଫିଲ୍ମ ନୁହେଁ, ନାଟକ ନୁହଁ, ସବୁ ଦୈନନ୍ଦିନ ଜୀବନରେ ବି ଆମର ଏତେ ସ୍ମୃତି ବେଶୀ ଯେ ଗର୍ବଠୁ ମୁଁ ମିସ୍ କରେ ୟାଙ୍କୁ, ୟାଙ୍କ ପ୍ରେଜେନ୍ସକୁ।
ମ୍ୟାଡ଼ାମ୍, ସାର୍ଙ୍କର ଫେଭରାଇଟ୍ ଖାଦ୍ୟ କ'ଣ ଥିଲା?
ସାର୍ ତ ପ୍ରାୟ 90 ମସିହାରୁ ଭେଜିଟେରିଆନ୍ ହେଇଯାଇଥିଲେ। ତା ପୂର୍ବ ତ ନନ୍ ଭେଜିଟେରିଆନ୍। ତାପରେ ସାର୍ ଗୋଟିଏ ତରକାରୀରେ ଭାତ ଖାଇପାରିବେନି, ତିନି ଚାରି ପ୍ରକାର ଦରକାର ତାଙ୍କୁ। ଆଉ ଭଲ ତିନି ଚାରି ପ୍ରକାର ଭେଜିଟେରିଆନ୍ ଫୁଡ଼୍ ହେଲେ ବି ସେ ଭଲ ପାଉଥିଲେ ଭେରାଇଟି। ଭେରାଇଟିଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମାନେ ଭାତ ଡାଲି ଗୋଟେ ତରକାରୀ କରିଦେଲେ ସେମିତି ଖାଇପାରିବେନି, ଖଟା ବି ଦରକାର, ମିଠା ବି ଦରକାର, ଗୋଟେ ଭଜା ଦରକାର, ଶାଗ ଦରକାର, ବଡ଼ି ଦରକାର। ନାଇଁ, ହଇରାଣ କରୁନାହାନ୍ତି, ମୋର ବି ଅଭ୍ୟାସ ହେଇଗଲାଣି। ମୋର ଛୁଆ ଗୁଡ଼ା ଏବେ କହନ୍ତି, ଆମର ଯେମିତି ଖାଉଥିଲେ ଏବେ ଆମ ଘର ଗୁଡ଼ାରେ ଏମିତି ହେଇପାରିବନି, ପାଞ୍ଚ ପ୍ରକାର ଦିନକୁ ହେଇପାରିବନି ଏମିତି ଆଉ।
ସାର୍ ଯେତେବେଳେ ସୁଟିଂ ସେଟ୍କୁ ପଳାଉଥିଲେ, ଆପଣ ଘରେ ରହିକି ଏକା କେମିତି ବୋରିଂ ହେଉଥିଲେ ନା?
ନାଇଁ, ମୁଁ ଚାକିରି କରୁଥିଲି, ସାରଙ୍କର ଇନଷ୍ଟିଟ୍ୟୁଟ୍ ଦେଖୁଥିଲି, ପିଲାମାନଙ୍କୁ ପଢ଼ଉଥିଲି। ସାର୍ ଆକ୍ଚୁଆଲି ଘରର ମାହୋଲଟା କିଛି ବୁଝୁନଥିଲେ। ତାଙ୍କର ମାନେ ତିନିଟା ମୋର ଛୁଆ, ତିନିଟା ଝିଅ, ପୁଣି କେଉଁ କ୍ଲାସ୍ରେ କିଏ ପଢ଼ୁଛି ସାର୍ କେବେ ଜାଣିନଥିଲେ। ତେଣୁ ପୁରା ସବୁ କଥା ମୁଁ ଅଭିନୟ, ନାଟକ ଏମିତି ଦୁନିଆରେ ସେ ତାଙ୍କର ମସଗୁଲ ରହୁଥିଲେ।
ସାର୍ଙ୍କର ଏମିତି କିଛି ସିନ୍ ମନେ ଅଛି ଯେଉଁଥିରେ ଅଭିନୟ କରିଥିଲେ ଆପଣ ହସିଛନ୍ତି ନା ଦୁଃଖ କରିଛନ୍ତି?
ଏଇ ଗୋଟେ ମୁଁ ନାଟକ ଲେଖିଥିଲି କିଏ ସିଏ ବୋଲି। ଏଇ ବୋଧେ ତୁମେ ବି ଆସିଥିଲ, 15 ମସିହାରେ ଆମେ କରିଥିଲୁ। ସେଥିରେ ମେନ୍ କ୍ୟାରେକ୍ଟର ସାର୍ କରିଥିଲେ। ତାଙ୍କରି ପାଇଁ ସେ ପ୍ଲେଟା ମୁଁ ଲେଖିଥିଲି। ସେଠି ଟିକେ କମେଡ଼ି ବେସ୍ଡ, ବହୁତ ଏନ୍ଜୟ କରିଥିଲି ମୁଁ।
ସାର୍ ଥିଲେ ଓଡ଼ିଶାର ଏକ ବାର୍ସା। ତାଙ୍କର ଚଳଚ୍ଚିତ୍ର, ତାଙ୍କର ଫିଲ୍ମ ହେଉ କିମ୍ବା ନାଟକ ହେଉ, ଲୋକମାନେ ଦେଖିବା ପାଇଁ ଆଗେ ବସୁଥିଲେ। ତାଙ୍କର ଯେଉଁ ନିଖୁଣ ଅଭିନୟ ଥିଲା, ଲୋକଙ୍କୁ ବାନ୍ଧି ରଖୁଥିଲା। ତାଙ୍କର ଯେ ଛାତ୍ର ଆମେ କଥା ହେଉଥିଲେ, ଆଉ ମଧ୍ୟ କିଛି କଥା ହେବା ସାର୍ଙ୍କ ସ୍ମୃତି ଉପରେ। ସାର୍ଙ୍କୁ ନେଇ କେତେ ଗର୍ବ ଆପଣ ଅନୁଭବ କରିଥିଲେ?
ନିଶ୍ଚିତ ରୂପରେ, ଯାହାଙ୍କୁ ଛୁଆବେଳୁ ଆପଣ ଟିଭିରୁ ଦେଖି ଆସୁଛନ୍ତି, ତାଙ୍କୁ ଆଜି ଆଖି ସାମ୍ନାରେ ଦେଖୁଛନ୍ତି ଆଣ୍ଡ ସିଏ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ହାତ ବଢ଼େଇଛନ୍ତି। ଏଇଟା ଗୋଟେ ସ୍ୱପ୍ନ ହିଁ କହିପାରିବି, ଆର ଆଉ କୌଣସି ମାନେ ଭାଷା ନାହିଁ। ଆଉ ଗର୍ବ ନିଶ୍ଚୟ ଲାଗେ ସାର୍। ମୁଁ ପ୍ରତ୍ୟେକ ଷ୍ଟେପ୍ରେ ଯେତେବେଳେ ସାର୍ଙ୍କ ସାଇଡ଼୍ରେ, ସାର୍ଙ୍କର ସେତେବେଳେ ଥିଲା ଫୋର୍ଡ଼ ଫିଗୋ ଗ୍ରୀନ୍ କଲର୍ର, ସାର୍ଙ୍କ ଗାଡ଼ି ସାଇଡ଼୍ରେ ବସିକି ବୁଲିବାକୁ ବି ଗର୍ବ ଅନୁଭବ ହେଉଥିଲା। ସାର୍ ଯେତେବେଳେ ଆସିକି ବାଡ଼େଇ ଦିଅନ୍ତି ପିଠିରେ ବି ଗର୍ବ ଅନୁଭବ, ମୋତେ ଅଜିତ ଦାସ ବାଡ଼େଇଲେ। ସୋ ଜଣେ ଶିଷ୍ୟ ହିସାବରେ ଗର୍ବ ଅନୁଭବ କରୁଥିଲି ଆଣ୍ଡ ଜଣେ ଏତେ ବଡ଼ ସୁପରଷ୍ଟାରଙ୍କର ଶିଷ୍ୟ ହିସାବରେ ବି ଆହୁରି ଅଧିକ ଗର୍ବ ଅନୁଭବ।
ଆହୁରି ମଧ୍ୟ ଟିକେ ପ୍ରାଉଡ଼ଫୁଲ୍ ଲାଗୁଥିବ ଯେତେବେଳେ ଅଲଗା ଆର୍ଟିଷ୍ଟ ଦେଖୁଥିବେ ସାର୍ଙ୍କ ସାଙ୍ଗେ ଇଏ ଆସୁଛି, ସେତେବେଳେ ଗୋଟେ ମାହୋଲଟା କେମିତି ଥିଲା?
ହଁ, ଯେତେବେଳେ ଆମର ଗୋଟେ ଫିଲ୍ମ ସୁଟିଂ ଚାଲିଥିଲା ଅନୁଭବ ସାର୍ଙ୍କର ଜଗା ହାତରେ ପଘା, ସେଥିରେ ମୀନ ସାର୍ ଥିଲେ। ମୋର ସେଇଠି ଫାର୍ଷ୍ଟ ଟାଇମ୍ ମୀନ ସାର୍ଙ୍କ ସହିତ ମିଟ୍ ହେଇଥିଲା। ହଁ, ଫାର୍ଷ୍ଟ ଟାଇମ୍ ଥିଲା। ସାର୍ଙ୍କ ସହିତ ଆମେ ଯାଇଥିଲୁ ଆଣ୍ଡ ସାର୍ ପଶୁ ପଶୁ ସମସ୍ତେ ଠିଆ ହେଇପଡ଼ିଲେ, ସବୁ ହାତ ଯୋଡ଼ିକି ଠିଆ ହେଇପଡ଼ିଲେ। ସୋ ମୁଁ ବହୁତ ମାନେ ଖୁସି ଲାଗିଲା କି ଅନୁଭବ ମହାନ୍ତି, ମୀନ ସାର୍, ସମସ୍ତଙ୍କୁ ମୁଁ ଦେଖୁଛି ଆଣ୍ଡ ମାନେ ସିଏ ମୋ ସାର୍ଙ୍କୁ ଏତିକି ରେସପେକ୍ଟ ଦେଉଛନ୍ତି। ସୋ ମାନେ ବହୁତ ପ୍ରାଉଡ଼ ଫିଲ୍ ହୁଏ ଆଣ୍ଡ ଖୁସି ଲାଗେ କି ମୁଁ ସାର୍ଙ୍କର ଶିଷ୍ୟ।
ସାର୍ଙ୍କର କେବେ ଗୋଟେ ପଦିଏ କଥା ଆପଣ ମନେ ରଖିଛନ୍ତି ଆଜି, ଯେଉଁଟା ଆପଣଙ୍କୁ ଆଗକୁ ନେଇଛି?
ଯେଉଁଟା ମୋତେ ସାର୍ ସବୁବେଳେ କୁହନ୍ତି କି ତୁ ନିଜର ଅସ୍ତିତ୍ୱକୁ କେବେ ହରେଇବୁନି, ତୁ ଯାହା ତୁ ସେମିତି ରହିବୁ। ମୁଁ ସବୁବେଳେ ଚାହେଁ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲ୍ ଯାଏ ଯିବା ପାଇଁ। ତୁ ଓଡ଼ିଶାରୁ ନିଜକୁ ବନେଇକି ଆଗକୁ ଯାଇପାରିବୁ। ମୁଁ ସବୁବେଳେ କନଫ୍ୟୁଜ୍ ହୁଏ, ସାର୍ ସେଇଟା କେମିତି ପସିବୁଲ୍, ଓଡ଼ିଶାରେ ତ ହେଇନି କେବେ, ଯେଉଁଟା ଏବେ ଦମନ ପ୍ରୁଫ୍ କଲା।
ଦମନ ଭଳି ଚଳଚ୍ଚିତ୍ର ଆପଣ କରି ଆଗକୁ ନେଇକି ସାର୍ଙ୍କ ଉପରେ ଥିବା ସାର୍ଙ୍କ ସ୍ୱପ୍ନ ପୂରଣ କରିବାକୁ କେବେ ଚେଷ୍ଟା କଲେ?
ହଁ, ସେଇଟା ମୁଁ 2014 ମସିହାରୁ ସାର୍ ମୋତେ କହୁଥିଲେ, ଯେତେବେଳେ ମୁଁ ବୁଝିପାରୁନଥିଲି ସାର୍ଙ୍କ କଥା। ବଟ୍ କିନ୍ତୁ ଏବେ ମୁଁ ବୁଝିପାରୁଛି। ସାର୍ ବୁଝି ତ ପାରୁଥିଲି, କିନ୍ତୁ ଏବେ ଜାଣିପାରୁଛି କି ହଁ, ଗୋଟେ ରାସ୍ତା ଅଛି। ଆଣ୍ଡ ମୁଁ ସେଇଟାକୁ ସବୁଦିନ ମନେ ରଖିଥାଏ ଆଉ ମୁଁ ସେଇଟାକୁ ଫଲୋ ବି ଆଜି ଯାଏ କରୁଛି ଆଣ୍ଡ କରିବି ବି ଯେତେ ଦିନ ଯାଏ ଅଛି।
ସାର୍ଙ୍କ ଉପରେ ନେଇକି କିଛି ଚଳଚ୍ଚିତ୍ର ହଉ କିମ୍ବା ନାଟକ ହଉ କରିବେ ବୋଲି କେବେ ସ୍ୱପ୍ନରେ ଭାବିଛନ୍ତି?
ହଁ, ବହୁତ ଥର ଭାବିଛି। ସାର୍ଙ୍କ ଜୀବନ ହିଁ ଗୋଟେ ଫିଲ୍ମ। ସାର୍ଙ୍କର ମାନେ ଯେମିତି ସମସ୍ତେ ଜାଣିଛନ୍ତି, ସାର୍ ଲଭ୍ ମ୍ୟାରେଜ୍ କରିଛନ୍ତି, ସେଇଟା ତ ଗୋଟେ first film. And ma'am total ଆଉ ଗୋଟେ ଷ୍ଟେଟ୍ରୁ, ସାର୍ ଆଉ ଗୋଟେ ଷ୍ଟେଟ୍ରୁ, ତାଙ୍କ ଲଭ୍ ଷ୍ଟୋରି ହିଁ ଗୋଟେ ୟୁନିକ୍। ତାପରେ ସାର୍ ଜଣେ, ଆପଣ କହିପାରିବେ, ଫିଲ୍ମରେ ଯେମିତି ଦେଖନ୍ତି ହିରୋ ସବୁବେଳେ ନିଜକୁ ସାକ୍ରିଫାଇସ୍ କରିକି ତା ଲୋକଙ୍କ ପାଇଁ ସବୁ କିଛି କରେ।
ସାର୍ଙ୍କୁ ଭଗବାନ ସିନା ପୁଅ ଦେଇନାହାନ୍ତି, କିନ୍ତୁ ତାଙ୍କର ଲକ୍ଷ ଲକ୍ଷ ପୁଅ ଅଛନ୍ତି। ସାର୍ ଆମର ଯେତେବେଳେ ରିହର୍ସାଲ୍ ହୁଏ, ସାର୍ ଦେହ ଖରାପ ଥିବ, ଅସୁସ୍ଥ ଥିବେ, ତାଙ୍କୁ ଧରିକି ଆଣି ଗାଡ଼ିରେ ବସିବେ, ସାର୍ ଯିବେ ରିଅଲ ମାନେ ରିହର୍ସାଲ୍ ହଲ୍କୁ ଯିବେ, ସାର୍ ବସିବେ ସେଠି। ଅସୁସ୍ଥ ଅବସ୍ଥାରେ ବି ସାର୍ ରିହର୍ସାଲ୍ କରନ୍ତି। ହର ପଟ୍ଟନାୟକଠୁ ଆରମ୍ଭ କରିକି ଆମ ପର୍ଯ୍ୟନ୍ତ ମୀନ ସାର୍, ରାଇ ସାର୍, ସମସ୍ତେ ସାର୍ଙ୍କ ଷ୍ଟୁଡେଣ୍ଟ। ଆଣ୍ଡ ସାର୍ କେବେ ନିଜ କଥା ଭାବନ୍ତିନି। ସାର୍ ଇଭିନ୍ କାହା ପାଖରେ ପଇସା ବି ନାହିଁ, ସାର୍ ନିଅନ୍ତିନି, ତାଙ୍କ ରେମୁନେସନ୍ ଚାର୍ଜେସ୍ କିଛି ବି ନିଅନ୍ତିନି ସାର୍। ସୋ ସାର୍ ସବୁବେଳେ ପରର ଚିନ୍ତା କରନ୍ତି, ସ୍ୱାର୍ଥପର ନୁହଁ। ସେ ସବୁବେଳେ କେମିତି ତାକୁ ଆକ୍ଟିଂଟା ଶିଖେଇ ଭଲ ଆକ୍ଟରଟେ ହେଇକି ଆଗକୁ ସେ ବଢ଼ିବ।
ମ୍ୟାଡ଼ାମ୍, ଆଉ ଗୋଟେ ଶେଷ କ୍ୱେଶ୍ଚିନ୍, ସାର୍ଙ୍କର ଏମିତି ଘରେ କିଛି ସ୍ମୃତି ରହିଛି ସାର୍ ଯେଉଁଟା ବ୍ୟବହାର କରନ୍ତି?
ଏ ଘରଟା ଯେତେବେଳେ ଆମେ କଲୁ, ପ୍ରତ୍ୟେକଟା ଦେଖିବେ ଗ୍ରୀନ୍ ଗୋଟେ ସବୁ ଜିନିଷ ଗୁଡ଼ା।
ସାର୍ଙ୍କର ଫେଭରାଇଟ୍ କଲର୍ ଥିଲା ଗ୍ରୀନ୍ ବୋଧେ?
ସେ ଡିଜାଇନ୍ କରିଛନ୍ତି ପ୍ରତ୍ୟେକଟା ଆଲମିରାଟା ହଉ କି ଯାହା ହଉ, ସବୁ ଗ୍ରୀନ୍ କମ୍ବିନେସନରେ, କିଚେନ୍ ହଉ। ତେଣୁ ସାରଙ୍କର ମାପରେ, ସାରଙ୍କର ଏଥିରେ ତିଆରି ହେଇଛି। ତେଣୁ ଏ ଘର ହିଁ ତାଙ୍କର ସ୍ମୃତି।
ଆମେ ଯେମିତି କଥା ହେଉଥିଲୁ ସାର୍ଙ୍କର ଧର୍ମପତ୍ନୀଙ୍କ ସହିତ ଏବଂ ସାର୍ଙ୍କର ଛାତ୍ରଙ୍କ ସହିତ, ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।